ଗତକାଲି ଗଞ୍ଜାମ ଯାଇଥିଲେ ଆଉ ଆଜି ଆଉ 4 ଜିଲ୍ଲା ଗସ୍ତ କରିବେ ବିରୋଧୀ ଦଳ ମୁଖ୍ୟ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ କହି ରଖୁଛୁ ଏଠି ଯେ ନବୀନ ପଟ୍ଟନାୟକ ବୁଲି ଦେଖିବେ ନଷ୍ଟ ହୋଇଥିବା ଧାନ କ୍ଷେତ। ଗଞ୍ଜାମ ପରେ ଆଜି ଆଉ 4 ଜିଲ୍ଲା ଦର୍ଶନ କରିବେ ଏବଂ ଏଇ ଯେଉଁ 4 ଜିଲ୍ଲା ହେଉଛି ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେବେ ଏହି ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହୋଇଛି ସେ ସବୁ କ୍ଷେତ ବୁଲି ଦେଖିବେ। ତେବେ ଉଜୁଡ଼ା କ୍ଷେତ ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଏହା ସହ ପୁରୀ ଜିଲ୍ଲାର ସତ୍ୟବାଦୀ, ଜଗତସିଂହପୁର ଜିଲ୍ଲାର ବାହାରଣା ପଞ୍ଚାୟତର ରତିସିଂହା ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ, କଟକ ସାଲେପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଫସଲ କ୍ଷୟକ୍ଷତିର ସମୀକ୍ଷା କରିବେ। ତେବେ ଏହା ପୂର୍ବରୁ ଗତକାଲି ନବୀନ ପଟ୍ଟନାୟକ ଗଞ୍ଜାମ ବୁଲି ଦେଖିଥିଲେ ଏବଂ ଏହି ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଚାଷୀଙ୍କ ମେରୁଦଣ୍ଡ ଏହା ଭାଙ୍ଗି ପକାଇଛି। ତେବେ ଗଞ୍ଜାମର ଚାଷୀକୂଳ ଦୁଃଖରେ ଅଛନ୍ତି, ତେଣୁ କାଳ ବିଳମ୍ବ ନ କରି ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି ନବୀନ। ଏହା ସହ ସେ ସବୁବେଳେ ଚାଷୀଙ୍କ ସହ ଅଛନ୍ତି ବୋଲି ଚାଷୀମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।